ନମସ୍କାର, ମୁଁ ପ୍ରାଚୀ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ। ଆଜିର ଅଧ୍ୟାୟରେ ଅଛି ବିଶିଷ୍ଟ କଥାକାର ଶ୍ରୀ ମନୋଜ ପୂଜାରୀଙ୍କ ସହିତ ଆଳାପ, କବି କାଳୀପଦ ପଣ୍ଡାଙ୍କ କବିତା ବିଶ୍ୱାସର ଚାରା ଏବଂ କାଦମ୍ବିନୀ ପତ୍ରିକା ଏପ୍ରିଲ ମାସ ବିଷୁବ ସ୍ୱତନ୍ତ୍ର ଗଳ୍ପଗାଥା ବିଶେଷାଙ୍କର ସମୀକ୍ଷା। ମନୋଜ ପୂଜାରୀ ଓଡ଼ିଆ ସାରସ୍ୱତ ଜଗତ ପଶ୍ଚିମ ଆକାଶର ଏକ ଉଜ୍ଜଳ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦ୍ୟାଳୟର ପାଠପଢ଼ା ଜୀବନଠାରୁ ଆରମ୍ଭ କରି କର୍ମକ୍ଷେତ୍ର ଜୀବନ ପର୍ଯ୍ୟନ୍ତ ସବୁଠାରେ ତାଙ୍କୁ ଏକ ସାହିତ୍ୟର ପରିବେଶ ମିଳିଥିବାରୁ ସେ ତାଙ୍କ ସାହିତ୍ୟିକ ଜୀବନକୁ ଏଭଳି ଏକ ସୋପାନ ପ୍ରଦାନ କରିପାରିଛନ୍ତି। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ସେହି ପଶ୍ଚିମ ଆକାଶର ଉଜ୍ଜଳ ତାରକା ତଥା କଥାକାର ଶ୍ରୀ ମନୋଜ ପୂଜାରୀଙ୍କୁ।
1966 ମସିହା ନଭେମ୍ବର 13 ତାରିଖ ବଲାଙ୍ଗୀର ସହରରେ ଶ୍ରୀଯୁକ୍ତ ନେତ୍ରାନନ୍ଦ ପୂଜାରୀ ଏବଂ ଶ୍ରୀମତୀ ସରସ୍ୱତୀ ପୂଜାରୀଙ୍କ ପୁତ୍ର ଭାବେ ଜନ୍ମଗ୍ରହଣ କରିଥିଲେ କଥାକାର ଶ୍ରୀ ମନୋଜ ପୂଜାରୀ। ମନୋଜ ପୂଜାରୀଙ୍କ ପିତା ଜଣେ ଇଂରାଜୀ ଅଧ୍ୟାପକ ସହିତ ଜଣେ ସାହିତ୍ୟ ଅନୁରାଗୀ ବ୍ୟକ୍ତିତ୍ୱ ଥିଲେ, ଯେଉଁଥିପାଇଁ ସେ ତାଙ୍କର ନିଜର ଏକ ଛାପାଖାନା କରି ଏକ ସାହିତ୍ୟ ପତ୍ରିକା ପ୍ରକାଶିତ କରି ଅନେକ ବଡ଼ ବଡ଼ ଲେଖକମାନଙ୍କର ପୁସ୍ତକ ନିଜ ପାଖରେ ଗଚ୍ଛିତ ରଖିଥିଲେ, ଯାହାଦ୍ୱାରା ତାଙ୍କ ଘରଟି ଏକ ସାହିତ୍ୟ ବାତାବରଣର ଘର ପାଲଟି ଯାଇଥିଲା। ଏବଂ ଏହି ସାହିତ୍ୟ ବାତାବରଣର ସଂସ୍ପର୍ଶରେ ଆସି କଥାକାର ମନୋଜ ପୂଜାରୀ ନିଜ ସାହିତ୍ୟ ଜୀବନର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆରମ୍ଭ କରିଥିଲେ।
ବାପା ରାଜେନ୍ଦ୍ର କଲେଜରେ ଇଂରାଜୀ ବିଭାଗରେ ଅଧ୍ୟାପକ ଥିଲେ ବଲାଙ୍ଗୀରରେ। ଆମର ଗୋଟେ ପ୍ରେସ୍ ଥିଲା, ଛାପାଖାନା ଗୋଟେ ଥିଲା। ବାପାଙ୍କର ବହୁତ ଆଗ୍ରହ ଥିଲା ଜର୍ଣ୍ଣାଲିଜମରେ ଆଉ ଲେଖାଲେଖିରେ, ସାହିତ୍ୟରେ, ଏସବୁରେ ବହୁତ ଆଗ୍ରହ ଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଉଣେଇଶହ ଏଇଟା ମୁଁ କହୁଛି 64, 65, 66 ଏଇ ସମୟର କଥା। ସେତେବେଳେ ବାପା ବଲାଙ୍ଗୀରରୁ ଗୋଟେ ପତ୍ରିକା ବାହାର କରୁଥିଲେ, ଲୋକରାଜ ଥିଲା ତାର ନାଁ। ଆଉ ସେଇ ଲୋକରାଜରେ ସେ ସମୟରେ ଅନେକ ଭଲ ଭଲ ଲେଖକ ଲେଖୁଥିଲେ। ସେମାନଙ୍କ ଭିତରୁ ମୋର ମନେ ପଡ଼େ ପୂର୍ଣ୍ଣାନନ୍ଦ ଦାନୀଙ୍କର କଥା ମନେ ପଡ଼େ, ଯିଏକି ପରେ ପରେ ମୋତେ ଅନେକ ସୂଚନା ଦେଇଥିଲେ ଏ ବିଷୟରେ। ସେଠୁ ଆମେ ତାପରେ ବଲାଙ୍ଗୀର ପରେ ବାପା ଚାଲି ଆସିଲେ ବରଗଡ଼କୁ ଏବଂ ବରଗଡ଼ରେ ଆମେ ରହିଗଲୁ। ସେଇଠି ଘର ହେଲା, ସେଇଠି ରହିଗଲୁ। ବରଗଡ଼ରେ ମୋର ପିଲାବେଳରେ ମନେ ପଡ଼େ ବାପାଙ୍କର ଯେଉଁ ସବୁ ବହି ସବୁ ଥିଲା, ଯେହେତୁ ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଥିଲେ, ମୁଁ ଗୋଟେ ସାହିତ୍ୟର ପରିବେଶରେ ବଢ଼ିଲି କହିଲେ ଚଳେ। କାରଣ ମୁଁ ପିଲାବେଳୁ ଦେଖିଲି ଘରେ ଅଛି ଗଙ୍ଗାଧର ମେହେରଙ୍କର କୃତିଠାରୁ ଆରମ୍ଭ କରି Somerset Maugham, William Shakespeare, Keats, ଏମିତି ବହୁତ କିଛି କୃତି ଘରେ ଥିଲା। ମୁଁ ସେତେବେଳେ ଆମେମାନେ ତ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲୁ, ଇଂରାଜୀ ସେତେ, ଇଂଲିଶ ସେତେ ଭଲ ଭାବରେ ବୁଝି ହେଉନଥିଲା। ତଥାପି ମୁଁ ଦେଖୁଥିଲି ଯେ ଏଇସବୁ ଲେଖକମାନେ କ'ଣ ଲେଖୁଛନ୍ତି। ଧରନ୍ତୁ ସମରସେଟ୍ ମମ୍ ବା ନାଟ୍ୟକାର ଜର୍ଜ ବର୍ନାର୍ଡ ଶ, କବି କିଟ୍ସ, ନ ବୁଝିଲେ ବି ପରୋକ୍ଷରେ ମୋତେ ଭଲ ଲାଗୁଥିଲା ସେସବୁ ଜିନିଷ। ଓଡ଼ିଆରେ ଯେଉଁଟା ଥିଲା ମୁଁ ପଢ଼ିପାରୁଥିଲି, ବୁଝିପାରୁଥିଲି। ତେଣୁ ଏଭଳି ଗୋଟେ ପରିବେଶରେ ମୁଁ ଯେଉଁ ବଢ଼ିଲି, ବୋଧହୁଏ ପରୋକ୍ଷରେ ସେଇଟା ମୋତେ ସାହିତ୍ୟ ଦିଗକୁ ଆକର୍ଷିତ କଲା।
ସ୍କୁଲ ପାଠ୍ୟକ୍ରମ ସାରି କଲେଜରେ ଅଧ୍ୟୟନ କରୁଥିବା ସମୟରେ ସେ ସମୟର ବିଭିନ୍ନ ପ୍ରକାର ଖବରକାଗଜମାନଙ୍କରେ ପ୍ରକାଶ ପାଉଥିବା ସାହିତ୍ୟ ପୃଷ୍ଠାଗୁଡ଼ିକୁ ଦେଖି ଓ ପରେ ସେଥିରେ ଛୋଟ ଛୋଟ ଗପ ଓ କବିତାମାନ ଦେଇ ତାଙ୍କ ସାହିତ୍ୟ ଜୀବନକୁ ଆଗକୁ ବଢ଼ାଇଥିଲେ।
ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ ହୀରାଖଣ୍ଡ ଖବରକାଗଜ ସେତେବେଳେ ପ୍ରକାଶ ପାଉଥିଲା, ଆଉ ତାକୁ ଉତ୍ସାହିତ କରୁଥିଲେ ଆମର ସ୍ୱର୍ଗତ ହରେକୃଷ୍ଣ ମହତାବ। ସେଇଠି ଗୋଟେ ସାହିତ୍ୟ ପୃଷ୍ଠା ତାଙ୍କର ବାହାରୁଥିଲା, ସୃଜନୀ ତାର ନାଁ ଥିଲା। ତାକୁ ଦେଖୁଥିଲେ ସେ ସମୟରେ କବି କୁମାର ହସନ ଦେଖୁଥିଲେ, ମୋର ମନେ ପଡ଼ୁଛି। ସେଇଠି କିଛି କିଛି ଛୋଟ ଗପ କବିତା କଲେଜ ସମୟରେ ମୁଁ ପଠାଉଥିଲି ଆଉ ସେଇଟା ପ୍ରକାଶିତ ହେଉଥିଲା। ସେଇ ଯେଉଁ ପ୍ରଥମେ ସୃଜନ ଯାତ୍ରା ମୋର ଆରମ୍ଭ ହେଲା, ଧୀରେ ଧୀରେ ସେଇଟା ଆଗକୁ ବଢ଼ିଲା।
ଆଉ ସେତେବେଳେ ଖବରକାଗଜ ସବୁ ଆଜିକାଲି ଭଳିଆ ନଥିଲା। ଯେମିତି ଆଜିକାଲି ଆମେମାନେ ଦେଖୁଛୁ ପ୍ରାତଃ ସଂସ୍କରଣ ଅଛି, ସିଟି ଏଡ଼ିସନ୍ ଅଛି, ଏତେ ଗୁଡ଼ାଏ ଜିନିଷ ସେଇ ସମୟରେ ନଥିଲା। ପରେ ପରେ ବିଭିନ୍ନ ଖବରକାଗଜରେ କିଛି କବିତା, କିଛି ଗପ ଏସବୁ ପ୍ରକାଶିତ ହେଲା, ଯାହାକି ମୋତେ ଉତ୍ସାହିତ କଲା। ମୋର ମନେ ପଡ଼ୁଛି ସେଇ ସମୟରେ ଯେତେବେଳେ ହୀରାଖଣ୍ଡ ଖବରକାଗଜରେ କବିତା ବା ଗଳ୍ପ ପ୍ରକାଶିତ ହେଉଥିଲା, ଗୋଟେ ସୁନ୍ଦର ଲେଖାରେ, ସୁନ୍ଦର ଅକ୍ଷରରେ ଗୋଟେ କମ୍ପ୍ଲିମେଣ୍ଟାରୀ କପି ମୋ ପାଖକୁ ବରାବର ଆସୁଥିଲା। ପରେ ପରେ ମୁଁ ଜାଣିଲି ସେଇ ଯେଉଁ ସୁନ୍ଦର ହସ୍ତାକ୍ଷର ସେଇଟା ଥିଲା କବି କୁମାର ହସନଙ୍କର ଥିଲା। ଆଉ ସେଇ ଯେଉଁ କମ୍ପ୍ଲିମେଣ୍ଟାରୀ କପି ଗୋଟେ ପଠାଉଥିଲି ସେ ସମୟରେ ସେଇଟା ଗୋଟେ ବହୁତ ବଡ଼ କଥା ଥିଲା, ବହୁତ ଉତ୍ସାହିତ ଲାଗୁଥିଲା ମୋତେ। ତାପରେ ଧୀରେ ଧୀରେ ଧରିତ୍ରୀ ହେଲା, ପ୍ରଗତିବାଦୀ ହେଲା, ସମ୍ବାଦ, ଝଙ୍କାର, ଏମିତି ବିଭିନ୍ନ ଜାଗାରେ ଲେଖାଲେଖି ଚାଲିଲା ଏବଂ ଯାତ୍ରା ଆଗକୁ ବଢ଼ିଲା। ବର୍ତ୍ତମାନ ତ ପ୍ରାୟ 40 ବର୍ଷ ପାଖାପାଖି ହେଇଯିବ ମୋର ଲେଖାଲେଖି କରିବା, ଏବେ ସେସବୁ ଚାଲିଛି। ତାପରେ ଛାତ୍ର ଜୀବନର କଥା ଅନେକ ସମୟରେ ମନେ ପଡ଼େ। ବାଣୀବିହାରରେ ପଢ଼ିଲା ସମୟରେ ଆମେ ଯାଉଥିଲୁ, ଧରନ୍ତୁ ରବିବାର ଦିନ ସାହିତ୍ୟ ପୃଷ୍ଠା ପ୍ରକାଶିତ ହୁଏ, ଶନିବାର ସନ୍ଧ୍ୟାରେ ପୁରୁଣା ବସଷ୍ଟାଣ୍ଡରେ ଖବରକାଗଜ ଆସିଯିବ। ତ ଆମେ 2-4 ଜଣ ବନ୍ଧୁ ସେ ଟାଉନ୍ ବସ୍ରେ ଆମେ ଯାଉଥିଲୁ ପୁରୁଣା ବସଷ୍ଟାଣ୍ଡକୁ, ଆଉ ସେଇଠି ଖୋଜୁଥିଲୁ ଯେ ଆମର ଲେଖାଲେଖି କିଛି ବାହାରିଛି କି, କାରଣ ଆମେ ସବୁ ପଠାଉଥିଲୁ ଲେଖା ସେଇ ସମୟରେ। ଏଇଟା ବହୁତ ମଜାଦାର କଥା ସବୁ ଆଜି ମନେ ପଡ଼େ।
ପ୍ରଥମେ ନିଜ ଘରେ ସାହିତ୍ୟର ପରିବେଶ, ତାପରେ କଲେଜ ଅଧ୍ୟୟନ ସମୟରେ ବିଭିନ୍ନ ପ୍ରକାର ଖବରକାଗଜର ସାହିତ୍ୟ ପୃଷ୍ଠା ଦ୍ୱାରା ଅନୁପ୍ରାଣିତ ଏବଂ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନେକ ବଡ଼ ବଡ଼ ସାହିତ୍ୟିକ, ସାହିତ୍ୟିକା ଓ ନିଜର ସହପାଠୀମାନଙ୍କ ସଂସ୍ପର୍ଶରେ ଆସି ସେ ତାଙ୍କ ସାରସ୍ୱତ ଯାତ୍ରାକୁ ଆହୁରି କୁସୁମିତ କରିପାରିଥିଲେ।
ତ ଗାନ୍ଧୀ ପାଠାଗାର ମଧ୍ୟ ମୋତେ ଅନେକ କାରଣରୁ, ଅନେକ ଦିଗରୁ ସାହାଯ୍ୟ କରିଛି। ଆମର ଏଇସବୁ ଯେଉଁ ସାହିତ୍ୟିକ ପରିବେଶ ରହିଛି, ସେଠି ଅନେକ ଲୋକଙ୍କ ସହିତ ଦେଖା ସାକ୍ଷାତ ମଧ୍ୟ ହେଉଥିଲା। ସେଠି ଗୋଟେ ପ୍ରାଚୀର ପତ୍ରିକା ବାହାରୁଥିଲା, ସେ ପ୍ରାଚୀର ପତ୍ରିକାରେ ମଧ୍ୟ ମୁଁ ଲେଖା ଦେଇଥିଲି। ପରେ ପରେ ମୁଁ ଯେତେବେଳେ ବାଣୀବିହାରକୁ ଆସିଲି, ସେଇଠି ଗୋଟେ ବହୁତ ଭଲ ପରିବେଶ ମିଳିଲା। ବାଣୀବିହାରରେ ଆମର ଥିଲା ବେଶ ଗୋଟେ ଭଲ ସଂଗଠନ ଥିଲା। ଶନିବାର ସୃଜନୀ ସନ୍ଧ୍ୟା ଥିଲା, ସେଠି ପ୍ରତି ଶନିବାର ଆମର କିଛି କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ମ୍ୟାଡ଼ାମ୍ ପ୍ରତିଭା ଶତପଥୀ ଆମକୁ ଉତ୍ସାହିତ କରୁଥିଲେ। ଅନେକ ପ୍ରତିଷ୍ଠିତ କବି ଆସୁଥିଲେ। ମୋର ମନେ ପଡ଼ୁଛି ଆମର କଥାକାର ଶାନ୍ତନୁ ଆଚାର୍ଯ୍ୟ ଆସିଥିଲେ, କବି ରମାକାନ୍ତ ରଥ ଆସିଥିଲେ, ସେଇ ସମୟରେ କବି ସୀତାକାନ୍ତ ମହାପାତ୍ର ଆସିଥିଲେ, ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଆସିଥିଲେ। ସେସବୁ ଆମକୁ ବେଶ ଉତ୍ସାହିତ କରିଥିଲା। ମୋର ସେଇ ସମୟରେ ସାଙ୍ଗରେ ପଢ଼ୁଥିଲେ, ଏବେ ଯେଉଁମାନେ ଲେଖାଲେଖି କରୁଛନ୍ତି, ଚିରଶ୍ରୀ ଇନ୍ଦ୍ର ସିଂ ମୋ ସାଙ୍ଗରେ ପଢ଼ୁଥିଲେ, ହିରଣ୍ମୟୀ ମିଶ୍ର ମୋ ସାଙ୍ଗରେ ପଢ଼ୁଥିଲେ, ଆମେ ସବୁ କ୍ଲାସମେଟ୍ ଥିଲୁ। ନରେନ୍ଦ୍ର ସାହୁ ମୋ ସାଙ୍ଗରେ ପଢ଼ୁଥିଲେ, ପବିତ୍ର କର ମୋ ସାଙ୍ଗରେ ପଢ଼ୁଥିଲେ, ଯେଉଁମାନେ କି ବର୍ତ୍ତମାନ ବି ଲେଖାଲେଖି କରୁଛନ୍ତି।
ଘରେ, ବାହାରେ, ସ୍କୁଲ, କଲେଜ ଭଳି ଶେଷରେ ତାଙ୍କ କର୍ମକ୍ଷେତ୍ରରେ ମଧ୍ୟ ତାଙ୍କୁ ସାହିତ୍ୟର ପରିବେଶ ମିଳିଥିଲା। ଅର୍ଥାତ୍ ସେ ଯେଉଁଠାରେ ତାଙ୍କ କର୍ମମୟ ଜୀବନ ଆରମ୍ଭ କରିଥିଲେ, ସେଠାରେ ତାଙ୍କୁ ସାହିତ୍ୟ ଭଳି ସୃଜନଶୀଳାତ୍ମକ କାର୍ଯ୍ୟ ମିଳିଥିବାରୁ ତାଙ୍କ ସାରସ୍ୱତ ସାଧନା ଆହୁରି ପ୍ରସ୍ଫୁଟିତ ହୋଇପାରିଥିଲା।
ପରେ ପରେ ମୁଁ ଚାକିରି ଜୀବନରେ ପ୍ରବେଶ କଲି 1994 ମସିହାରେ, ଆଉ ଆକାଶବାଣୀରେ ମୁଁ ଜଏନ୍ କଲି। ଆକାଶବାଣୀରେ ମୋର ଇଚ୍ଛା ବହୁତ ଥିଲା କାମ କରିବା ପାଇଁ, କାରଣ ସେଠିକାର ପରିବେଶ ବେଶ ସୃଜନଶୀଳ ପରିବେଶ। ସେଇଠି କାମ କଲା ପରେ ଉଭୟ ମୋତେ ସାହିତ୍ୟ ବିଭାଗ ତାର ଯେଉଁ ଅଛି ସେଇ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଗୋଟେ ସମୟରେ ମୁଁ ଯୁବବାଣୀରେ କାମ କରୁଥିଲି ଆକାଶବାଣୀରେ, ସେଇଠି ମୁଁ ଜଣେ ସାମୟିକ ଉପସ୍ଥାପକ ଭାବରେ କାମ କରୁଥିଲି। ପରେ ପରେ ଯୋଗଦାନ କଲା ପରେ ଲେଖାଲେଖି ମଧ୍ୟ ଚାଲିଥାଏ। ତାପରେ 1994ରେ ଯୋଗଦାନ କଲା ପରେ କିଛି ବର୍ଷ ପରେ ମୋର ପ୍ରଥମ ପୁସ୍ତକ ପ୍ରକାଶିତ ହେଲା, ପୁତ୍ରଲାଭ କଥା। ପରେ ପରେ ଆଉ ଅନ୍ୟାନ୍ୟ ଗଳ୍ପ ସଂକଳନ ମଧ୍ୟ ପ୍ରକାଶିତ ହେଲା। ତେବେ ଏସବୁ ଭିତରେ ମୁଁ ଉଭୟ ଇଂଲିଶ, ହିନ୍ଦୀରେ ଏବଂ ଓଡ଼ିଆରେ ଲେଖାଲେଖି ମୋର ଜାରି ରହିଥିଲା। ଇଂଲିଶରେ କିଛି କବିତା ମଧ୍ୟ ପ୍ରକାଶିତ ହେଲା, କିଛି ମିଟ୍ କଲମ ଆମେ ଯାହାକୁ କହୁଛୁ ଲଘୁ କଥା ଧରଣର, ସେଇଟା ମଧ୍ୟ ପ୍ରକାଶିତ ହେଲା। ସନ୍ ଟାଇମ୍ସ ବାହାରୁଥିଲା ସେଇ ସମୟରେ, ସନ୍ ଟାଇମ୍ସରେ ପ୍ରକାଶିତ ହେଇଥିଲା କିଛି ଲେଖା। ସାହାରା ମ୍ୟାଗାଜିନ୍ ବାହାରୁଥିଲା ଗୋଟେ ସମୟରେ, ସେଠାରେ କିଛି ଇଂରାଜୀ କବିତା ମଧ୍ୟ ପ୍ରକାଶିତ ହେଇଥିଲା। ଆହୁରି ଅନେକ ଲେଖକ ନିଶ୍ଚିତ ରୂପେ ରହିଛନ୍ତି। ଏସବୁ ଭିତରେ ଏ ଯେଉଁ ସୃଜନ ଯାତ୍ରା ମୋର ଜାରି ରହିଲା, ତା ଭିତରେ ମୁଁ ଅଳ୍ପ କିଛି ଅନୁବାଦ ମଧ୍ୟ କରିଛି। ଆଉ କିଛି ଜିନିଷ ନିଜର ଲେଖାକୁ ପୁଣି ସେଇଟା ହିନ୍ଦୀରେ ଅନୁବାଦ ହେଇ ସେଇଟା ବି ପ୍ରକାଶିତ ହେଇଛି କିଛି ଜାଗାରେ। ଏମିତି ଭାବରେ ତିନୋଟି ଭାଷାରେ ମୁଁ ସମାନ ସ୍ପିଡ଼ରେ ପଢ଼ିପାରେ ଆଉ ସେଇଟା ବୁଝିବାରେ କିଛି ଅସୁବିଧା ନାହିଁ, ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆରେ। ତେଣୁ ଏସବୁ ବହୁତ ଗୋଟେ ସୁନ୍ଦର ଯାତ୍ରା ୟାକୁ କୁହାଯାଇପାରେ।
ଏହିପରି ଭାବରେ ସାରସ୍ୱତ ପଥର ପଥିକ ହୋଇ ସେ ଅନେକ ଗୁଡ଼ିଏ ଗଳ୍ପ, କବିତା, ପ୍ରବନ୍ଧ ଓ ଅନୁବାଦ ପୁସ୍ତକମାନ ରଚନା କରିଛନ୍ତି। ସେଥିମଧ୍ୟରୁ ପୁତ୍ରଲାଭ କଥା, ଛାୟାପଥ, ଭାରତ ଭାଗ୍ୟ ବିଧାତା ଓ ଚିନ୍ମୟ ସ୍ୱାକ୍ଷର ଅନ୍ୟତମ।
ମନୋଜ ପୂଜାରୀଙ୍କର ଏହି ସାରସ୍ୱତ ସାଧନା ପାଇଁ କାଦମ୍ବିନୀ ଆମ ପତ୍ରିକା ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ସମୟ ଏକ ବିରତିର। ବିରତି ପରେ ଦେଖିବା କବି କାଳୀପଦ ପଣ୍ଡାଙ୍କ କବିତା ବିଶ୍ୱାସର ଚାରା। ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଆଜିର କବିତାରେ ଦେଖିବା କବି କାଳୀପଦ ପଣ୍ଡାଙ୍କ କବିତା ବିଶ୍ୱାସର ଚାରା।
କାହିଁ ରୂପି ଦେଉନାହ ବିଶ୍ୱାସର ଚାରାଟିଏ, କାହିଁ ରୂପି ଦେଉନାହ ବିଶ୍ୱାସର ଚାରାଟିଏ, ଢାଳି ଦେଉନାହ ସ୍ନେହର ବାରି, ଭରି ଦେଉନାହ ମମତାର ମାଟି, ବୁହାଇ ଦେଉନାହ ପ୍ରୀତି ପ୍ରତ୍ୟୟର ମଳୟ, ଛୁଟାଇ ଦେଉନାହ ସୁହାଗର ଅଗୁରୁ ଚନ୍ଦନ, ଲେପି ଦେଉନ କିଆ ବିଶ୍ୱାସର କାନ୍ଥ ପରେ ଶାନ୍ତି ସଂହତିର ଗୋବର, ସିଞ୍ଚି ଦେଉନ କିଆ ମଣିଷ ପଣିଆର ସୁଗନ୍ଧିତ ବାରି, ଢାଳି ଦେଉନ କିଆ ମହ ମହ ଭଲ ପାଇବାର ମୋତି, ଖଞ୍ଜି ଦେଉନ କିଆ ଜୀବାର ପ୍ରତ୍ୟୟ ରୂପୀ ହୀରାଲୀଳା, ରୂପୀ ଦେଉନ କିଆ ଚେତନାର ଚିତ୍ରିତ ରୂପକାନ୍ତି, ପୋଛି ଦେଉନ କିଆ ଘର୍ମାକ୍ତ ସ୍ୱେଦବିନ୍ଦୁ, ବିଶ୍ୱାସରେ ଭରି ଦେଉନ କିଆ ଜୀବାର ଅସୁମାରୀ ସମ୍ଭାବନାକୁ, ନବ ଅରୁଣିମାର ସଜଳ ସକାଳକୁ ସ୍ୱାଗତିବା ପାଇଁ ଗଢ଼ିଦିଅ ବିଶ୍ୱାସର ଶକ୍ତ ଇମାରତ। କହିଦିଅ ସବୁରି କାନେ, ଆମେ ଅଛୁ, ତୁମେ ଅଛ, ସେମାନେ ଆସିବେ, ଆମେ ଯିବୁ, ତୁମେ ଓ ଆମେ ବାନ୍ଧି ହେବୁ ବିଶ୍ୱାସର ପଣତରେ, ସ୍ନେହର ନିଳୟରେ, ଶାନ୍ତିର ପାରାବାରେ, ଅନନ୍ତ ନିର୍ଝରରେ। ଆତଙ୍କରେ ନୁହଁ, ସଦ୍ଭାବରେ ଛଳନାକୁ ସମାଧି ଦେଇ ଉଚ୍ଚାରିବା ମନ୍ତ୍ର ଏକ ମାନବୀୟ ସଂହତି। ଅନେକ କିଛି ଘଟିଗଲା। ଦିନରେ ବି ତାଟି କବାଟ ବନ୍ଦ କଲେ, ରାସ୍ତା ଉପରେ ଶଙ୍କା ଶୂନ୍ୟ ହେଲେ ନାହିଁ, ଗଗନ ପବନରେ ଭରିଦେଲେ ବାରୁଦର ବିଷବଳୟ, କେଉଁଠି ବି ଶାନ୍ତିରେ ନିଶ୍ୱାସ ନେଲେ ନାହିଁ। ଏଣିକି ଆଉ ନୁହେଁ, ଯିଏ ଯେଉଁଠି ଅଛ ସେଇଠି ରହିଯାଅ। ସାରା ଜଗତକୁ ଭୟଶୂନ୍ୟ ଆନନ୍ଦ ଉଲ୍ଲାସରେ ବଞ୍ଚିବାର ବାର୍ତ୍ତା ଦିଅ। ଯିଏ ଯେଉଁଠି ରହିଛୁ ରହିଥିବୁ ଚିରକାଳ। ଷଡ଼ଯନ୍ତ୍ର କି ସନ୍ଧିର ବଳୟ ରଚିବୁନି, ବରଂ ରୂପି ଦେବ ବିଶ୍ୱାସର ଚାରା, ଯାହା ଶାନ୍ତିରେ ଶୋଇବାକୁ ଦେବ ଅମ୍ଳଜାନ ଅନେକ, ଅମ୍ଳଜାନ ଅନେକ। ଏ କବିତା ବିଶ୍ୱାସର ଚାରା, ଏଥିରେ ମୋ ପାଠକଙ୍କୁ ଏବଂ ସମଗ୍ର କାବ୍ୟମୋଦୀ ରସଗ୍ରାହୀ କବିତାର ସୁଧୀ ଦର୍ଶକଙ୍କୁ ଗୋଟିଏ କଥା କହିବାକୁ ଚାହିଁଛି। ସେଇଟି ହେଉଛି, ସମଗ୍ର ବିଶ୍ୱର ପ୍ରତ୍ୟେକଟି ଭୂଖଣ୍ଡ ଆଉ ଏକ ଭୂଖଣ୍ଡ ସହିତ ଯେଉଁଭଳି ଭାବରେ ଯୁଦ୍ଧ ମାନସିକତାରେ ସମଗ୍ର ମାନବ ଜାତିକୁ ଭୀତତ୍ରସ୍ତ କରୁଛନ୍ତି, ସେତେବେଳେ ଆମେ ଆଶା କରିବା ଯେ ପ୍ରତ୍ୟେକ ରାଷ୍ଟ୍ରର ଶାସକମାନେ ସେମାନେ ବିଶ୍ୱାସ ରୂପୀ ଚାରାଟିଏ ରୋପଣ କରିବା ପାଇଁ ଆହ୍ୱାନ ଦିଅନ୍ତୁ ଏବଂ ବିଶ୍ୱାସ ଦିଅନ୍ତୁ ଜନସାଧାରଣଙ୍କୁ ଯେ ଯିଏ ଯେଉଁ ଭୂଖଣ୍ଡ ଭିତରେ ଅଛନ୍ତି ସେହି ଭୂଖଣ୍ଡର ସୀମାରେଖା ଆରପଟକୁ ଯାଇ ଆତଙ୍କ ରଚି ଆଉ ନିରୀହ ଜନତାର ରକ୍ତ ସହିତ ହୋରି ଖେଳନ୍ତୁ ନାହିଁ। ଏ ହେଉଛି ଏ କବିତାର ପୃଷ୍ଠଭୂମି।
ସମୟ ଆଉ ଏକ ବିରତିର। ବିରତି ପରେ ଅଛି କାଦମ୍ବିନୀ ପତ୍ରିକାର ଏପ୍ରିଲ ମାସ ବିଷୁବ ସ୍ୱତନ୍ତ୍ର ଗଳ୍ପଗାଥା ବିଶେଷାଙ୍କର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର। ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା କାଦମ୍ବିନୀ ପତ୍ରିକାର ଏପ୍ରିଲ ମାସ ବିଷୁବ ସ୍ୱତନ୍ତ୍ର ଗଳ୍ପଗାଥା ବିଶେଷାଙ୍କର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର।
ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀର ବିଷୁବ ସ୍ୱତନ୍ତ୍ର ଏବେ ମୋ ହାତରେ। ବିଷୁବ ସ୍ୱତନ୍ତ୍ର ସଂଖ୍ୟାଟି ଗଳ୍ପଗାଥା ନାମରେ ନାମିତ ହୋଇଅଛି, ଯେଉଁ ପରମ୍ପରାଟି କାଦମ୍ବିନୀ ବହୁ ବର୍ଷ ଧରି ହେଲା କରିଆସୁଅଛି। ଏ ସଂଖ୍ୟାରେ ପ୍ରଚ୍ଛଦରେ ଅଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ନମ୍ରତା ଦାସ। ଗୋଟିଏ ବିସ୍ମୃତ ହୋଇଯାଉଥିବା ପରମ୍ପରା ଯଥା ଆଈମାଙ୍କର କାହାଣୀ କୁହା, ଏ ଯେଉଁ ପରମ୍ପରା ଥିଲା ଆଗରୁ ଗାଁ ଗହଳିରେ, ସେଇ ଯେଉଁ ପରମ୍ପରା ହଜି ହଜି ଯାଉଛି, ତାହାକୁ ପୁନଃ ଉଜ୍ଜୀବିତ କରିଛନ୍ତି ଏଥର କାଦମ୍ବିନୀର ବିଶ୍ୱ ସ୍ୱତନ୍ତ୍ରରେ। ପ୍ରଚ୍ଛଦଟି ଖୁବ୍ ଆକର୍ଷଣୀୟ ହୋଇଛି। ଏଇଥିପାଇଁ ବିଶ୍ୱ ସ୍ୱତନ୍ତ୍ର ବା ଗଳ୍ପଗାଥାର ଗଳ୍ପ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ ଆଲୋଚନା କରିବି କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କର ସମ୍ପାଦକୀୟ ଉପରେ। ଯେପରି ସେ ଆଗରୁ ଅନ୍ୟାନ୍ୟ ବିଷୟରେ ସମ୍ପାଦକୀୟ ଲେଖନ୍ତି ଏବଂ ଦୀର୍ଘ ସମ୍ପାଦକୀୟ ଲେଖନ୍ତି, ଯାହା ସଂଗ୍ରହଣୀୟ ଏବଂ ଶିକ୍ଷଣୀୟ ମଧ୍ୟ, ଏଥର ମଧ୍ୟ ତାଙ୍କ ସମ୍ପାଦକୀୟରେ ଅଛି ଜଣେ ଅଶ୍ରୁତପୂର୍ବ ନାରୀ ସ୍ୱାଧୀନତା ସଂଗ୍ରାମୀଙ୍କର କାହାଣୀ। ସେ ହେଉଛନ୍ତି ଶ୍ରୀମତୀ ବୀଣା ଦାସ, କଲିକତାର। 1932 ମସିହାରେ ଯେତେବେଳେ ନାରୀମାନେ ଘରର ଏରୁଣ୍ଡି ବନ୍ଧ ଡେଉଁନଥିଲେ, ସେତେବେଳେ ଜଣେ 21 ବର୍ଷ ବୟସ୍କା ମହିଳା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଯେ ବିଦ୍ରୋହ କରିପାରେ ଏବଂ କେବଳ ବିଦ୍ରୋହ ନୁହଁ, ବନ୍ଧୁକ ଫୁଟାଇପାରେ, ତାହାର ଏକ ଚିତ୍ର ପ୍ରଦାନ କରିଛନ୍ତି ସମ୍ପାଦିକା ତାଙ୍କର ସମ୍ପାଦକୀୟରେ। ସେଇ ବୀରାଙ୍ଗନାଙ୍କର କାହାଣୀ ପରପିଢ଼ି ଏବଂ ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବ, ଜାତି ପ୍ରେମ ବହ୍ନିକୁ ଆମ ହୃଦୟ ଭିତରେ ଜାଗ୍ରତ କରିବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ ଏଇକି ଯେ ଆମ ଦେଶ ସ୍ୱାଧୀନତା ପାଇଲା, ବିଧାୟିକା ହେଲେ, ମାତ୍ର ସେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସିଏ ଚାଲିଗଲେ ହରିଦ୍ୱାରରେ ରହିବା ପାଇଁ ଏବଂ ହରିଦ୍ୱାରରେ ରହଣି ସମୟରେ ସନ୍ଦେହଜନକ ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଯାହା ଏପର୍ଯ୍ୟନ୍ତ ତାଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ ହୋଇପାରି ନାହିଁ। ଏହି ମାସରେ ପଡ଼ୁଛି ବୀର ହନୁମାନଙ୍କର ଜୟନ୍ତୀ। ଆମେ ସମସ୍ତେ ଜାଣିଛେ ହନୁମାନ ହେଉଛନ୍ତି ଚିରଞ୍ଜୀବୀ। ସେ ତ୍ରେତୟା, ସତ୍ୟ, ଦ୍ୱାପର ଏବଂ କଳି ଏସବୁ ଚାରି ଯୁଗରେ ସେ ବିଦ୍ୟମାନ ଏବଂ ଦ୍ୱାପରରେ ହନୁମାନଙ୍କ ସମ୍ପର୍କରେ ଏ ସଂଖ୍ୟାରେ ଲେଖିଛନ୍ତି ସୁଧାକର ନନ୍ଦ। ବିଶେଷ ପ୍ରସଙ୍ଗ ରହିଛି ପ୍ରଫେସର କୈଳାସ ପଟ୍ଟନାୟକଙ୍କର ଓଡ଼ିଆ ଗଳ୍ପ ଜନଜାତିର ଛାପ। ଏଥିରେ ସେ କିଛି ସ୍ମରଣୀୟ ଓଡ଼ିଆ ଗଳ୍ପ ଯେଉଁଥିରେ ଜନଜାତିର ଜୀବନ ଏବଂ କାହାଣୀକୁ ନେଇ ରଚିତ ହୋଇଛି, ସେ ବିଷୟରେ ସେ ଆଲୋକପାତ କରିଛନ୍ତି। କାଳଜୟୀ ଗଳ୍ପ ବିଭାଗରେ ସ୍ଥାନ ପାଇଛନ୍ତି ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦଙ୍କର ଭିଲ୍ ବାଳକ। ଗଳ୍ପଗାଥାର ଗଳ୍ପ ବିଭାଗରେ ଅଛନ୍ତି ଓଡ଼ିଶାର ବରିଷ୍ଠ ତଥା ପ୍ରତିଷ୍ଠିତ ଗାଳ୍ପିକମାନେ। ଏ ସଂଖ୍ୟାରେ ଅଛନ୍ତି ଇନ୍ଦୁଲତା ମହାନ୍ତି, ଅଧ୍ୟାପକ ବିଶ୍ୱରଞ୍ଜନ, ଦେବବ୍ରତ ମଦନ ରାୟ, କବିତା ବାରିକ, ସୀତେଶ ତ୍ରିପାଠୀ, ଆଦିତ୍ୟେଶ୍ୱର ମିଶ୍ର, ରୁମଝୁମ ନାୟକ, ମନୋଜ ପୂଜାରୀ। ଏ ସମସ୍ତ ଗାଳ୍ପିକ ଓ ଗାଳ୍ପିକାମାନେ ଓଡ଼ିଶାର ବରିଷ୍ଠ ତଥା ପ୍ରତିଷ୍ଠିତ ଗାଳ୍ପିକ। ଗାଳ୍ପିକା ଇନ୍ଦୁଲତା ମହାନ୍ତିଙ୍କର ତ୍ୟାଗ ଗଳ୍ପଟି ଦେଖେ ଗୋଟେ ଭଉଣୀ, ଦୁଇ ଭଉଣୀ ଭିତରେ ସମ୍ପର୍କ ଏବଂ ସାନ ଭଉଣୀର ବଡ଼ ଭଉଣୀ ପ୍ରତି ଥିବା ତ୍ୟାଗକୁ ଦେଖାଉଅଛି। ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ଅନାମ ପୁରୁଷ ଏକ ବିଶେଷ ଧରଣର ଦୀର୍ଘ ଗଳ୍ପ। ପରିବେଶ, କରୋନା, ଧର୍ମାନ୍ଧତା, ଇତିହାସଠାରୁ ସାମ୍ପ୍ରତିକ ସମୟ ଯାଏ ଏବଂ ବ୍ୟକ୍ତିର ମନସ୍ତତ୍ଵକୁ ସେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଅଛନ୍ତି।
ଗଳ୍ପଟି ଦୀର୍ଘ ହେଲେ ମଧ୍ୟ ସୁଖପାଠ୍ୟ, ଚିନ୍ତା ଉଦ୍ରେକକାରୀ ଓ ଶିକ୍ଷଣୀୟ ମଧ୍ୟ। ଗାଳ୍ପିକ ଦେବବ୍ରତ ମଦନ ରାୟ ଆମ ସମୟର ଜଣେ ବିଶିଷ୍ଟ ଗାଳ୍ପିକ। ତାଙ୍କ ଗଳ୍ପ ନିଜ ନିଜର ପ୍ରାର୍ଥନା ଏକ ଚମତ୍କାର ଗଳ୍ପ। ଶିରିଡ଼ି ସାଇଧାମରୁ ତ୍ରମ୍ବକେଶ୍ୱର ଯାତ୍ରା ଏବଂ ଯାତ୍ରା ସମୟରେ ମନରେ ଆସୁଥିବା ଅସରନ୍ତି ଭାବନାକୁ ନେଇ ସେ ରଚନା କରିଛନ୍ତି ଏହି ସୁନ୍ଦର ଗଳ୍ପଟି, ଯାହା ପାଠକଙ୍କୁ ଆହ୍ଲାଦିତ କରିବା ସହିତ ଚିନ୍ତା କରିବାକୁ ମଧ୍ୟ ଗୋଟିଏ ଖୋରାକ ଯୋଗାଇବ। ସ୍ମେରାଲୋଡ଼ରୁ ଜରାନିବାସ, ଡକ୍ଟର କବିତା ବାରିକଙ୍କର ଗଳ୍ପଟି ସାମ୍ପ୍ରତିକ ସମୟରେ ବୃଦ୍ଧ ପିତାମାତାଙ୍କ ଅସହାୟତା ଏବଂ ତାଙ୍କର ଜରାନିବାସ ଗମନର ଏକ ନିଖୁଣ ଚିତ୍ର ବହନ କରେ। ରୂପାମ୍ବିକା ଏକ ପ୍ରେମଗାଥା, ଗାଳ୍ପିକ ସୀତେଶ ତ୍ରିପାଠୀଙ୍କର ଏକ ଐତିହାସିକ ତତ୍ତ୍ୱ ତଥା ତଥ୍ୟ ସମ୍ବଳିତ ଗଳ୍ପ। ରାଜକୁମାରୀ ପଦ୍ମାବତୀ ଓ ଗଜପତି ପୁରୁଷୋତ୍ତମଙ୍କର କାହାଣୀ ସମସ୍ତେ ଜାଣନ୍ତି, କିନ୍ତୁ ତାକୁ ଖୁବ୍ ଚମତ୍କାର ଭାବରେ ଗଳ୍ପ ରୂପ ଦେଇ ପାଠକୀୟ ଉତ୍କଣ୍ଠା ଓ ଆକାଂକ୍ଷାକୁ ବଢ଼ାଇଛନ୍ତି ଗାଳ୍ପିକ ସୀତେଶ ତ୍ରିପାଠୀ। ଗାଳ୍ପିକ ଆଦିତ୍ୟେଶ୍ୱର ମିଶ୍ର ତାଙ୍କର ନିଜସ୍ୱ ଶୈଳୀରେ ବର୍ଣ୍ଣନା କରିଛନ୍ତି 6 ଇଞ୍ଚର ସ୍କେଲରେ ଜୀବନର ବାଟ। ଗାଳ୍ପିକା ରୁମଝୁମ ନାୟକଙ୍କର ଅଦ୍ୱିତୀୟ ଏକ ଅଦ୍ୱିତୀୟ ପ୍ରେମ ଗଳ୍ପ। ପ୍ରେମ, ପ୍ରତାରଣା, ତ୍ୟାଗ ଓ ଯନ୍ତ୍ରଣାକୁ ନେଇ ତାଙ୍କ ଦ୍ୱାରା ଲିଖିତ ଗଳ୍ପଟି ପାଠକୀୟ ଆଗ୍ରହ ଓ ଉତ୍କଣ୍ଠାକୁ ଶେଷ ଯାଏ ବାନ୍ଧି ରଖିବାକୁ ସମର୍ଥା। ମୃତ୍ୟୁ ଗ୍ରାଫ ଏ ସଂଖ୍ୟାରେ ସ୍ଥାନିତ ଏକ ବଳିଷ୍ଠ ଗଳ୍ପ। ଖୁବ୍ ଅଳ୍ପ ଅଥଚ ଶକ୍ତିଶାଳୀ ଗଳ୍ପ ଲେଖୁଥିବା ମନୋଜ ପୂଜାରୀ ଏ ଗଳ୍ପରେ ଖୋଲି ଦେଇଛନ୍ତି ମୃତ୍ୟୁକୁ ନେଇ ଆମ ଭିତରେ ଥିବା ଭୟ, ଆଶଙ୍କା ଏବଂ ଆମ ମନସ୍ତତ୍ଵରେ ମୃତ୍ୟୁ କିଭଳି ଆମକୁ ଆବୋରି ବସିଛି ଏବଂ ମୃତ୍ୟୁ ଆଡ଼କୁ ଆମେ କ୍ରମଶଃ ଅଗ୍ରସର ହେଉଥିଲେ ମଧ୍ୟ ତାକୁ ଅସ୍ୱୀକାର କରିଯିବାର ଚିତ୍ରଟି ଖୁବ୍ ସୁନ୍ଦର ଭାବରେ ଗାଳ୍ପିକ ଦର୍ଶାଇଛନ୍ତି ତାଙ୍କର ଗଳ୍ପ ମୃତ୍ୟୁଗ୍ରାଫରେ। ଏଥର ଗଳ୍ପଗାଥାରେ ସ୍ଥାନ ପାଇଛନ୍ତି ଆମ ଯୁବପିଢ଼ିର ନୂଆ ସ୍ୱର ଏବଂ ଯେଉଁମାନେ ତାଙ୍କର ସ୍ଥିତି ଏବଂ ସ୍ଥାପତ୍ୟକୁ ଓଡ଼ିଆ ଗଳ୍ପ ସାମ୍ରାଜ୍ୟରେ ପ୍ରତିଷ୍ଠା କରିସାରିଲେଣି, ସେମାନଙ୍କ ଭିତରେ ଅଛନ୍ତି ରଞ୍ଜନ ପ୍ରଧାନ, ତାଙ୍କର ଉଷୁନା ଧାନ ଗଜା ହୋଇ ଅପୁତ୍ରିକ ପୁତ୍ର ଲାଭ ପାଇ ଗଳ୍ପ, ଏବଂ ଅମିୟ ବେଚ୍, ବର୍ଷା ରାତି, ଓଭରବ୍ରିଜ୍ ଓ ଆଙ୍ଗ୍ଲୋର ମାଛ କଥା। କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ବିଜେତା ଦିଲ୍ଲୀପ ବେହେରାଙ୍କ ଗଳ୍ପ ଚମ୍ପାବନର ଚମ୍ପୁ ଏବଂ ଛନ୍ଦା ମିଶ୍ରଙ୍କର ଚିଠି ଗଳ୍ପ ଏଥିରେ ସ୍ଥାନିତ ହୋଇଛି। ଏବଂ ଶେଷ ଗଳ୍ପ ଲେଖିଛନ୍ତି ଆର ମା ଲୋପାମୁଦ୍ରା ମିଶ୍ର। ଏ ସମସ୍ତ ଗଳ୍ପ, ଏ ଯୁବପିଢ଼ିର ଯେଉଁ ସ୍ୱର, ଏ ସମସ୍ତ ଗଳ୍ପ ଖୁବ୍ ଚମତ୍କାର ଢଙ୍ଗରେ ଏବଂ ଚମତ୍କାର ଶୈଳୀରେ ଲେଖିଛନ୍ତି ନୂଆ ଆମର ଯୁବ ଗାଳ୍ପିକମାନେ। ମୁଁ ଆଶା କରୁଛି ପାଠକମାନେ ମଧ୍ୟ ଏଇ ଯେଉଁ ନବପ୍ରବେଶ ଘଟିଛି ଯୁବପିଢ଼ିର, ତାକୁ ମଧ୍ୟ ଯଥେଷ୍ଟ ଭଲ ପାଇବା ଦେବେ। ଏଥର ଆସିବା ଆମେ କବିତା ବିଭାଗକୁ। କବିତା ବିଭାଗରେ ଅଛନ୍ତି ବରିଷ୍ଠ କବି ଅମରେଶ ପଟ୍ଟନାୟକ, ଗିରିବାଳା ମହାନ୍ତି, ଅଚ୍ୟୁତାନନ୍ଦ ସାମଲ, ଅକ୍ଷୟ ବେହେରା, ସୁଷମା ମିଶ୍ର ଓ ପିନାକୀ ମିଶ୍ର। ଏ ସମସ୍ତେ ଆମ ସମୟର ଚର୍ଚ୍ଚିତ ଏବଂ ପ୍ରତିଷ୍ଠିତ କବି। ତାଙ୍କର କବିତା ଗୁଡ଼ିକ କବିତା ଲିପ୍ସୁ ଏବଂ କବିତାକୁ ଭଲ ପାଉଥିବା ପାଠକମାନଙ୍କୁ ନିଶ୍ଚୟ ଆହ୍ଲାଦିତ କରିବ, ମୋହମୁଗ୍ଧ କରିବ, ଏ ଭରସା ମୁଁ ରଖୁଛି। ଏବଂ ଏଥିସହିତ ଅଛି କାଦମ୍ବିନୀ ପରିକ୍ରମା, ସ୍ୱାସ୍ଥ୍ୟ ସୂଚନା ଏବଂ ତାଙ୍କର ଯେଉଁ ନିୟମିତ ବିଭାଗ ରହିଛି କାଦମ୍ବିନୀର ଇତି ଆପଣଙ୍କର ଚିଠିପତ୍ର ବିଭାଗ, ପୁସ୍ତକ ପରିଚୟ ଏବଂ ରୋଷେଇ, ଘରକରଣା, ରୂପଚର୍ଯ୍ୟା, ରାଶିଫଳ, ତିଥି, ବାର, ବେଳା ଇତ୍ୟାଦି। ଏଇ ଯେଉଁ ବିଭାଗ ଗୁଡ଼ିକ ଦେଖିଲେ ଆମ ପରିବାରର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରୁଥିବା କାଦମ୍ବିନୀ ଏ ଗୋଟିଏ ପତ୍ରିକା ମାଧ୍ୟମରେ ସବୁ ବିଭାଗକୁ ସ୍ପର୍ଶ କରି ପାଠକୀୟ ତୃଷ୍ଣା ଏବଂ ଆଗ୍ରହକୁ ମେଣ୍ଟାଇବାକୁ ସମର୍ଥ ହେବ ବୋଲିକି ମୋର ଗଭୀର ଆଶା ଓ ବିଶ୍ୱାସ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।